ଭକ୍ତିମୟ ପରିବେଶରେ ଦୁଲୁକୁଛି ଛତ୍ରପୁରର ରାଜାଘର ଶ୍ରୀଶ୍ରୀ ଜଗନ୍ନାଥ ମନ୍ଦିର। ପୁରୀ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିର ମହାନୀୟ ବୈଧାନିକ ନୀତି ଭଳି ଛତ୍ରପୁରର ରାଜାଘର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ 12 ମାସରେ 13 ପର୍ବ ପାଳିତ ହୁଏ। ପବିତ୍ର କାର୍ତ୍ତିକ ମାସବ୍ୟାପୀ ଏଠାରେ ଭକ୍ତଙ୍କ ଜନସମାବେଶ ବି ହୁଏ। ବ୍ରାହ୍ମ ମୁହୂର୍ତ୍ତ 3 ଘଣ୍ଟା 30 ମିନିଟ୍ରୁ ଶଙ୍ଖ ହୁଳୁହୁଳି, ବୀର କାହାଳି, ଘଣ୍ଟ, ମୃଦଙ୍ଗ, ନାଦ, ଢୋଲ, ଝାଞ୍ଜରେ ସ୍ଥାନଟି ମୁଖରିତ ହୋଇଉଠେ। ପ୍ରବଚନ ସଂକୀର୍ତ୍ତନ କାର୍ତ୍ତିକ ମାସବ୍ୟାପୀ ଶ୍ରୀରାମଚରିତ ମାନସ ପାରାୟଣ ଯଥାରୀତିରେ ପାଳିତ ହୋଇଥିବା ବେଳେ ବିଭିନ୍ନ ସମୟରେ ନାମଯଜ୍ଞ, ଘୃତଯଜ୍ଞ ବିଧିବଦ୍ଧ ଭାବେ ପାଳିତ ହୋଇଥାଏ। ମହିଳା ଭକ୍ତଙ୍କ ଆଶାତୀତ ସଂଖ୍ୟାରେ ଭିଡ଼ ବି ପରିଲକ୍ଷିତ ହେଉଥିବା ଏଠାକାର ଏକ ନିଆରା ପରମ୍ପରା ଅଟେ। ପ୍ରଚଳିତ ଛତ୍ରପୁରର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାୟତଃ ଶତାଧିକ ବର୍ଷର ବୋଲି କୁହାଯାଏ। ଏହି ମନ୍ଦିର ଚିକିଟି ରାଜବଂଶଙ୍କ ପୃଷ୍ଠପୋଷକତା କରିଥିବା ମନ୍ଦିର ଇତିହାସରୁ ଏହାର ପ୍ରମାଣ ମିଳେ। ଚିକିଟି ରାଜବଂଶ ରାଜା ସାହେବ ସ୍ୱର୍ଗତ କିଶୋରଚନ୍ଦ୍ର ରାଜେନ୍ଦ୍ର ଦେଓଙ୍କ କନିଷ୍ଠ ଭ୍ରାତା ସ୍ୱର୍ଗତ ଦୁର୍ଗା ମାଧବ ଦେଓ 1920 ମସିହାରେ ଛତ୍ରପୁର ଆଗମନ କରିଥିଲେ ଏବଂ ଏଠାରେ ଅବସ୍ଥାପନ କରିଥିବାର ପ୍ରମାଣ ମିଳେ। ଶ୍ରୀମାନ ରାଜା ସାହେବ ମନ୍ଦିର ପୃଷ୍ଠପୋଷକତା ଓ ମନ୍ଦିର ପରିଚାଳନା ଭାର ଗ୍ରହଣ କରିଥିଲେ। ଆଉ ସେଇଦିନଠାରୁ ଏହି ମନ୍ଦିର ରାଜାଘର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ବୋଲି ଜନମାନସରେ ପରିଚିତ ହେଲା। 1920 ମସିହାରୁ 1953 ମସିହା ଯାଏଁ ରାଜା ଦୁର୍ଗା ମାଧବ ଦେବ ଓ ତାଙ୍କ ଅନ୍ତେ 1953ରୁ 1967 ପର୍ଯ୍ୟନ୍ତ ତାଙ୍କ ପୁତ୍ର ରାମଚନ୍ଦ୍ର ଦେବ ଏବଂ 1967 ଠାରୁ ଅଦ୍ୟାବଧି ରାଜା କୈଳାସ ଚନ୍ଦ୍ର ଦେବ ଧାରାବାହିକ ଭାବେ ନିଜର ସେବା ରାଜପରମ୍ପରା ଜାରି ରଖି ଆସିଛନ୍ତି। ଛତ୍ରପୁରର ରାଜାଘର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରମ୍ପରା ସହ ପତିତପାବନ ଆଧ୍ୟାତ୍ମିକ ସାହିତ୍ୟ ପତ୍ରିକା ମନ୍ଦିର ଇତିହାସର ଆତ୍ମପରିଚୟ ପ୍ରଦାନ କରେ।
ଜୟ ଜଗନ୍ନାଥ। ଯୁଗେ ଯୁଗେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଆଧ୍ୟାତ୍ମିକ ବାତାବରଣ ଦେଶ ବିଦେଶରେ ପରିଚାଳିତ ହୋଇ ଆସିଅଛି। ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ଭଳି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ମଧ୍ୟ ସେଇଭଳି ନୀତିକ୍ରାନ୍ତି ଦେଖିବାକୁ ମିଳିଛି। ଛତ୍ରପୁରର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଏହା 100 ବର୍ଷ ପୁରୁଣା ବୋଲି କୁହାଯାଏ। ଏହି ଜଗନ୍ନାଥ ମନ୍ଦିରକୁ ଚିକିଟି ରାଜବଂଶର ରାଜା 1920 ମସିହାରେ ତାଙ୍କର ପୃଷ୍ଠପୋଷକତା ଲାଭ ହେବା ପରେ ଏହି ଜଗନ୍ନାଥ ମନ୍ଦିର ଧୀରେ ଧୀରେ ଉନ୍ନତିର ଅଗ୍ରଦିଗତ ପଥରେ ଆସିଅଛି। ଏହି ଜଗନ୍ନାଥ ମନ୍ଦିରକୁ ଏହି ଛତ୍ରପୁର ସହରବାସୀ ବିଭିନ୍ନ ଲୋକମାନଙ୍କର ମଧ୍ୟ ପୃଷ୍ଠପୋଷକତାରେ ଏହି ମନ୍ଦିର ବିଶେଷ କିଛି ଉନ୍ନତି ହୋଇପାରୁଛି। ଏହି ଜଗନ୍ନାଥ ମନ୍ଦିରରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ବହୁଥର ଏଠାକୁ ଆସିଛନ୍ତି। ଏଠାରେ ପ୍ରତିଷ୍ଠା ହୋଇଥିବା ବିଭିନ୍ନ ପାର୍ଶ୍ୱଦେବ ଦେବୀଙ୍କ ମନ୍ଦିର ମଧ୍ୟ ଏଠାରେ ସ୍ଥାପନ ହୋଇଛି ଏବଂ ଏହି ମନ୍ଦିରର ପୁନଃ ପ୍ରତିଷ୍ଠା ଅବସରରେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ବହୁବାର ଆଗମନ କରିଛନ୍ତି। ତେବେ ଏହି ଜଗନ୍ନାଥ ମନ୍ଦିର ପୁରୀ ନୀତିକାନ୍ତି ଭଳି ଆଜି ଆମେ 3:30 ବେଳେ ଏଠାରେ ପହଞ୍ଚିଲୁ। ଏଠାରେ ଶଙ୍ଖ ହୁଳାହୁଳି ଧ୍ୱନି, ଘଣ୍ଟ ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ଆଜିର ପରିବେଶ। ଆଜି ହେଉଛି କାର୍ତ୍ତିକ ମାସ ଚତୁର୍ଥ ସୋମବାରରେ ଆମେ ଆପଣମାନଙ୍କ ଠାରୁ ଏଠାରେ ଉପସ୍ଥାପନା କରିଲୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମେ ସାହାଣ ମେଲା, ଦୁଆର ଫିଟା ଏବଂ ତାପରେ ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଠାକୁରଙ୍କର ଅବକାଶ ମଇଲମ ଲାଗି ହୋଇଛି। ଏବେ ବର୍ତ୍ତମାନ ଆମେ ଦେଖିଲୁ ସକାଳ 7 ଘଣ୍ଟା ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜଆଳତୀ ଲାଗି ହୋଇବା ପରେ ଶ୍ରୀ ଶ୍ରୀ ରାମଚରିତ ମାନସ ପାରାୟଣ ଏଠାରେ ମାସବ୍ୟାପୀ ପାଳିତ ହୋଇ ଆସୁଛି। ବାସ୍ତବିକ ଏହି ଜଗନ୍ନାଥ ମନ୍ଦିର ପରିପାର୍ଶ୍ୱରେ ଆଖପାଖର ବହୁ ଭକ୍ତଙ୍କର ସମାବେଶ ହୋଇଥାଏ। ପ୍ରାତଃକାଳୀନରେ ସେଇ ପୂର୍ବ ପରି ଏଠାରେ ବୃନ୍ଦାବନ ଭଳି ଲୀଳାମୟ ସେ ମାଆମାନଙ୍କର ଭକ୍ତମାନଙ୍କର ସମାଗମ ହୋଇଥାଏ। ଏହା ଏକ ଅତି ନିଆରା ପରମ୍ପରା ଅଟେ। ପୁରୀ ଶ୍ରୀକ୍ଷେତ୍ର ଧାମ ପରି ଛତ୍ରପୁରର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ କାର୍ତ୍ତିକ ମାସରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ପରିଚାଳିତ ହୋଇ ଆସୁଥିବା ବିଭିନ୍ନ ପରମ୍ପରା ଏକ ମହନୀୟ ଏବଂ ନିଆରା ଅଟେ। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ ମୁଁ ରିପୋର୍ଟର କେ ସତ୍ୟନାରାୟଣ ରେଡ୍ଡି, ଛତ୍ରପୁର।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।